ଲୋନ୍ ନେଲା ଜଣେ, ଘର ସିଲ୍ ହେଲା ଆଉ ଜଣଙ୍କର। ବ୍ୟାଙ୍କରୁ ଋଣ ନ ନେଇ ମଧ୍ୟ ଘର ସିଲ୍ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। 19 ଦିନ ହେବ ଘର ବାହାର ବାରଣ୍ଡାରେ ଜୀବନ ବିତାଉଛନ୍ତି ଦିବ୍ୟାଙ୍ଗଙ୍କ ପରିବାର। ସମ୍ବଲପୁର ଗୌତମପାଲି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗୌତମପାଲି ଗାଁର ଦିବ୍ୟାଙ୍ଗ ଧନଞ୍ଜୟ ପ୍ରଧାନ କୌଣସି ଋଣ ନେଇନାହାନ୍ତି। ତାଙ୍କ ପରିବାର ଅନ୍ୟ କେହି ଋଣର ଗ୍ୟାରେଣ୍ଟର ମଧ୍ୟ ନୁହନ୍ତି। ତଥାପି ଗତ 5 ତାରିଖ ଦିନ ଡିସିବି ବ୍ୟାଙ୍କ ସମ୍ମୁଖରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ବ୍ଲକ ପ୍ରଶାସନ ଆସି ତାଙ୍କ ଘରକୁ ସିଲ୍ କରିଦେଇଛନ୍ତି। ସ୍ଥିତି ଏମିତି ହୋଇଛି ଯେ ବିନା ଅପରାଧରେ ଧନଞ୍ଜୟ, ତାଙ୍କର ପତ୍ନୀ, ବିଧବା ବୋହୂ ଏବଂ ଦୁଇ ନାତୁଣୀଙ୍କ ସହିତ ଗୋଟିଏ କୋଠରୀରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଏମିତିକି ସିଲ୍ ହୋଇଥିବା ଘରେ ଦୁଇ ନାତୁଣୀଙ୍କର ବହି, ସ୍କୁଲ ୟୁନିଫର୍ମ ଥିବାରୁ ତାଙ୍କ ପାଠପଢ଼ାରେ ମଧ୍ୟ ଶିକୁଳି ଲାଗିଛି। ଗାଁର ସୁଦୀପ୍ତ ପ୍ରଧାନ ନାମକ ଜଣେ ବ୍ୟକ୍ତି ଡିସିବି ବ୍ୟାଙ୍କରୁ 17 ଲକ୍ଷ ଟଙ୍କାର ଋଣ କରିଥିଲେ। ଋଣ ପରିଶୋଧ ନ କରିବାରୁ ଗାଁକୁ ତାଙ୍କର ଘର ସିଲ୍ କରିବାକୁ ଆସିଥିଲା ବ୍ୟାଙ୍କ। କିନ୍ତୁ ସୁଦୀପ୍ତଙ୍କର ଘର ସିଲ୍ ନ କରି ଧନଞ୍ଜୟଙ୍କର ଘର ସିଲ୍ କରିଦେଇଥିଲା। ଯେଉଁ ଘର ସିଲ୍ କରାଯାଇଛି, ସେଇ ଜମି ଘର ଧନଞ୍ଜୟ ଏବଂ ତାଙ୍କର ଦୁଇ ଭାଇଙ୍କ ନାଁରେ ରହିଛି। 1997 ମସିହାରୁ ଏହି ଘର ଏବଂ ଜମିର ପଟ୍ଟା ମଧ୍ୟ ତାଙ୍କ ପାଖରେ ରହିଛି। ଏହି ଘର ସହିତ ଋଣ କରିଥିବା ସୁଦୀପ୍ତ ଏବଂ ତାଙ୍କ ପରିବାର କୌଣସି ସମ୍ପର୍କ ନାହିଁ। ତଥାପି ତହସିଲଦାର ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଧନଞ୍ଜୟଙ୍କର ଘରକୁ ସିଲ୍ କରିଦେଇ ଚାଲିଗଲେ। ପୁଣି ତାଙ୍କର ଭାଇମାନଙ୍କର ଘର ମଧ୍ୟ ସିଲ୍ କରିଦେବେ ବୋଲି ଧମକ ଦେଇ ଯାଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏନେଇ ମୁହଁ ଖୋଲୁନାହାନ୍ତି ଜମନକିରା ତହସିଲଦାର।
ଲୋନ୍ ବି ଆଣି ନାହିଁ କି କାହାର ଗ୍ୟାରେଣ୍ଟର ବି ହୋଇନି। ଏଟା ଅଚାନକ ହେଲା। ଅଚାନକ ଆସିକି ଘର ହେଲା ପରେ ଏଇଟା ତୁମ ଘର ନୁହେଁ ଆଉ ଏ ଘର ସିଜ୍ କରୁ।
ବ୍ୟାଙ୍କ ମାନେ ଆମକୁ କିଛି ନୋଟିସ୍ ନାଇଁ ଦେଇ, କିଛି ନାଇଁ, ସାଙ୍ଗେ ସାଙ୍ଗେ ଆସିଲେ, ସାଙ୍ଗେ ସାଙ୍ଗେ ସିଜ୍ କରିଛନ୍। ଲୋନ୍ ନେଇଛନ୍ ଅଲଗା ଜଣେ, ପ୍ଲଟ୍ ନମ୍ବର ଏଇଟା ବୋଲି ସେ ସିଜ୍ କରିଛନ୍ ଆମର୍ ଘରକୁ। ଆମର୍ ପଟା ଦେଖାଲୁ, ଆମର୍ ମାନେ ଆମେ ଯେନ୍ ମାଲଗୁଜାରି ଦଉଛୁ ସେଠି ରସିଦ ଦେଖାଲୁ, ଆମର ସବୁ ଦେଖିଲୁ। ଖାଲି ନେଟ୍ରେ ଶୋ ନାଇଁ କରବାର୍ ତମର୍ ନା ଏଇଟା, ମାନେ ସେ ତାକର୍ ନାଁ ଶୋ କରୁଛେ ବୋଲି ହିଁ ସିଜ୍ କରାହେଇଛି।
ଆମେ ତ ଅରିଜିନାଲ ପଟା ରଖିଛୁ ଆଜ୍ଞା, କେନ୍ତା ତାଙ୍କ ନାଁରେ ଶୋ କରୁଛି? ଆମକୁ ଦିନେ କି 2 ଦିନ ଟାଇମ୍ ଦଉନ୍, ଆମେ ତହସିଲ ଅଫିସରେ କି ଆର୍ଆଇ ଅଫିସରେ ଦେଖାମୁ ପଟା ଆଉ ଆମ ନାଁରେ କେନ୍ତା ଶୋ ନାଇଁ କରବାର୍ ଆମେ ପଚରାମୁ। କହିଲେ ନାଇଁ, ଆମେ ଟାଇମ୍ ନାଇଁ, ଆମେ 10 ମିନିଟ୍ ତମକୁ ଟାଇମ୍ ଦଉଛୁ, 10 ମିନିଟ୍ ଭିତରେ ବାହାର, ଆଉ ଏଇ ଘର ଆମେ ସିଲ୍ କରମୁ ବୋଲିକିରି କହିଲେ ସେମାନେ। ସିଲ୍ କରିଦେଲା ପରେ ଆଜ୍ଞା ଏଇ ବାରଣ୍ଡା ଗୋଟେ ଅଛି, ଆଉ ଏଇ ବାରଣ୍ଡାରେ ଆଉ ଗୋଟେ କୋଠି, ଆମ ଗୋଟେ ରୁମ୍ ଅଛି, ସେ ରୁମ୍ରେ ହିଁ ଆମର ପାଞ୍ଚ ଜଣ ରହୁଛନ୍ ଆଜ୍ଞା।